ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା ସ୍ୱାଗତ କରୁଛି ବଗୁଲି ମାମା ଭିଲେଜ୍ ଲାଇଫ୍ ଚ୍ୟାନେଲକୁ। ଆଉ ଆଜି ତ ସୋମବାର, 11ଟା ବାଜିଲାଣି। ଆଉ ମୋର ଟିକେ କଲେଜରେ କାମ ଅଛି। 3-4 ବର୍ଷ ହେଲାଣି ତ ମୁଁ +3 ସାର୍ଟିଫିକେଟ୍ ଆଣିନଥିଲି, ତ ଫୋନ୍ ଆସିଥିଲା, ମୁଁ ଯାଉଛି ଆଜି ସାର୍ଟିଫିକେଟ୍ ପାଇଁ। ଚାଲନ୍ତୁ କଲେଜ ବୁଲିବା। ଆଉ ବହୁତ ଦିନ ହେଲା କଲେଜ ଯାଇନଥିଲି, ଆଜି ବହୁତ ଖୁସି, କଲେଜ ଟିକେ ଆଡ଼େ ବୁଲି ଆସିବା ଆଉ ସାର୍ଟିଫିକେଟ୍ଟା ଆଣିକି ଆସିବା। ଇଏ ରହିଲା ମାର୍କସିଟ୍। ଚାଲନ୍ତୁ ଯିବା, ନେଇକି ଆସିବା, କଲେଜ ଟିକେ ବୁଲିକି ଆସିବା। ଆଉ ଏଠି ପଳେଇ ଆସିଲି ମୋର ଶ୍ରୀରାମ ଭାଇ ନେଇକି ଯିବା ପାଇଁ କଲେଜ। ମୋ ସାଙ୍ଗଟେ ବି ଯିବ, ଲକି ଯିଏ, ସିଏ ଯିବ। ଆଉ ଭାଇ ଆମର ଆଇଛନ୍ତି ଯେ ପର୍ସ ଆଣିନାହାନ୍ତି। ଚାଲନ୍ତୁ ଦେଖାଉଛି। ସାଙ୍ଗ ଲକି ରହିଲେ।
ଭାଇ।
ଚାଲନ୍ତୁ ଯିବା, ଆଜି ଟିକେ ବୁଲିବାର ଯୋଗ ଅଛି, ବୁଲି ଦେଇକି ଆସିବା ଟିକେ। ଆଉ ଶ୍ରୀରାମ ଭାଇ ଆମକୁ ଏଠି ଛାଡ଼ି ଦେଇକି କୁଆଡ଼େ ତେଲ ପକେଇବା ପାଇଁ ଗାଡ଼ିରେ ପଳେଇଲେ। ତାଙ୍କ ଗାଡ଼ିରେ ତେଲ ନାହିଁ। ଆମେ ଏଠି ଖରାରେ ଠିଆ ହେଇଛୁ। ସେଠି ଗଲୁଣି ଅଧା ଆଉ ଅଧା ଅଛି। ଲକି ପୁରା ବୋରିଂ ହେଇଗଲାଣି। କିଛି କହିବାନି। ତେଲ ପକେଇକି ଏବେ ଚାଲ ଯିବା। ଲକି, ବସ। ଆମେ ପଳେଇ ଆସିଲୁ କଲେଜ। ଏଇଠି ଶ୍ରୀରାମ ଭାଇ ଯାଇଛନ୍ତି ଗାଡ଼ି ଥୋଇକି ଆସିବା ପାଇଁ। ଆସିଲେ ଆମେ। ଆଉ ଏରା ତ ସବୁ ରାସ୍ତା ଭାଙ୍ଗିଗଲାଣି, ସବୁ ଦୋକାନ ହେରିକା, ସବୁ ଦୋକାନ ବଜାର ସବୁ ଥିଲା, ଏବେ ସବୁ ରାସ୍ତା ପାଇଁ ସବୁ ଭାଙ୍ଗିଗଲାଣି। ଚାଲନ୍ତୁ ଦେଖାଉଛି ମୁଁ କଲେଜ ଭିତରକୁ ଗଲେ।
ଶ୍ରୀରାମ ଭାଇ ଆସିଗଲେ।
ସାର୍ଟିଫିକେଟ୍ ଆଉ ଲକିର ମୋର ସାର୍ଟିଫିକେଟ୍ ଆଣି ସାରିଲୁଣି। ଆଉ ଏବେ ଚାଲନ୍ତୁ ଦେଖେଇବି ଆମ କଲେଜ ବୁଲେଇକି ଆପଣମାନଙ୍କୁ ଦେଖେଇବି, ଆସନ୍ତୁ। ଆମକୁ ଜଣେ ପଢ଼ଉଥିଲେ ଯେଉଁ, ତାଙ୍କ ନାଁ ସୁଶାନ୍ତ ସାର୍। ତାପରେ ଲକି ତାଙ୍କୁ ଶ୍ରଦ୍ଧାରେ ଡାକନ୍ତି ତେରେ ନାମ ସାର୍। ଲକି।
ଲକି, ତମ କଲେଜ ଲାଇଫ୍ ବିଷୟରେ କିଛି କୁହ, କୁହ। ଯେଉଁ ଗେଣ୍ଡୁ ଫୁଲ କହିଥିଲ, ମନେ ଅଛି ତମର? ସାର୍ କହିଲେ ପାଞ୍ଚଟା ଫୁଲର ନାଁ କୁହ, ତମେ କହିଲ ଗେଣ୍ଡୁ ଫୁଲ। ଏଠି ରହିଲେ ଶ୍ରୀରାମ ଭାଇ, ସେ ଖାଲି ତରତର ହେଉଛନ୍ତି ପଳେଇବା ପାଇଁ। ଏତେ ଦିନ ପରେ କଲେଜ ମୁଁ ଆସିଛି, ଟିକେ ବୁଲିକି ଯିବି ବୋଲି, ସେ ଖାଲି ମୋ ଉପରେ ରାଗୁଛନ୍ତି। ଆଉ ଏ ମ୍ୟାଡ଼ାମଙ୍କୁ ଏଠି ଭୋକ ହେଲାଣି ଯେ ସେ କିଛି କହିବା ପରିସ୍ଥିତିରେ ନାହାନ୍ତି, ମୋତେ ଖାଲି ଚିଡୁଛନ୍ତି। ଆଉ ଟିକେ ମୁଁ ବସି ପଡ଼େ, ତାପରେ ଯିବା, ହେଲା? ଆଉ ଦହିବରା ଖାଇବାନି ସେଇ ମଉସାଙ୍କଠୁ? ଲକି କେତେ?
ସୋମବାର।
ତମେ ସୋମବାର, ମୁଁ ସୋମବାର ଅପରେସନ୍ ଦିନଠୁ ସୋମବାର ଯେଉଁ ଅରୁଆ ଛାଡ଼ି ଦେଇଛି, ପୁଣି ମାଘ ମାସଠୁ ଧରିବି। ତମେ କରୁଛ କି? ଚାଲ ମା, ଆଜି ଦିନଟା ଖାଇଦେବ। ହଁ, ତମେ ଖାଇବନି? ଖାଇବ? ଖାଏ। ଶ୍ରୀରାମ ଭାଇ ଖାଇବେ, ଲକି ବି ଖାଇବେ, ମୁଁ ବି ଖାଇବି। ଚାଲ। ସେଦିନ ମନେ ଅଛି, ଗୁପଚୁପ ମାଡ଼ି ବସିକି ଖାଇଥିଲ, ଆଜି ତମେ। ଆମେ ଯେତେବେଳେ କଲେଜ ଆସୁଥିଲୁ, ସେଠି ସାଇକେଲ ଷ୍ଟାଣ୍ଡ ଥିଲା ଆଉ ଗାଡ଼ି ଷ୍ଟାଣ୍ଡ ଥିଲା। ଏବେ ସେଠି ହେଇଗଲାଣି ସାଇକେଲ ଥୋଇବା ପାଇଁ।
କରିବା।
ଆମକୁ କିନ୍ତୁ ଦେଖିବୁ।
ମାଡ଼ ମାଡ଼ ଖାଇଯିବି, ଇଆଡ଼େ ବୁଲେଇଲା ମାନେ ମାଡ଼ ଖାଇଯିବି। ହୁଁ, କୁହ ଦୁଇ ଜଣ। ଇହି, ଭୁଲ ଭିଡ଼ିଓ ସବୁ ହେଲା, ଏଇଠି ଟିକେ ଭୁଲ ହେଇଗଲା।
କ'ଣ? ଲକି ମତେ ଆଜି ପ୍ରପୋଜ କଲେଣି, ଦେଖ। ହାଇ ଭାଇ। ଲକିର ମୋର ତ ସାର୍ଟିଫିକେଟ୍ ନେଇ ଆସିଲୁଣି, ଏବେ ଯିବା ଘରକୁ। ଆଉ ଆମ ବ୍ୟାଚ୍ ପିଲା ତ କେହି ଆସିନାହାନ୍ତି, ସମସ୍ତେ ନେଇଗଲେଣି। ଆମେ କେବଳ ଲକି, ମୁଁ ଆଉ ଦୁଇ ଚାରି ଜଣ ଅଛନ୍ତି। ଚାଲନ୍ତୁ ଯିବା ଘରକୁ, ଟିକେ ବସି ପଡ଼ିବା ଏଇଠି କଲେଜ ଭିତରେ ଆଉ କିଛି ସମୟ, ତାପରେ ଘରକୁ ଯିବି। ଚାଲନ୍ତୁ, ଟିକେ ଦହିବରା ଖାଇଦେଇକି ପଳେଇବା ଘରକୁ। ଏଠି ରହିଲେ ଭ୍ରାତାଶ୍ରୀ, ଏଠି ଲକି। ଖାଇଦେଇକି ପଳେଇବା ଆଉ ଘରେ ଗଲେ ପଖାଳ ଖାଇବା ଆଉ।
ଯୋଉ ଗୋଟେ କାମ କରୁନୁ, ଯେତେବେଳେ ଆସୁନି ଯୋଉ ଜିମେଲ୍ ହେରିକା, ସେ ମେଲ୍ ଆଇଡି ଦେ, ହେଲା? ସେଇ ତା ମେଲ୍ ଆଇଡି ଆସିବ, ସେଇଟା କ୍ଲିକ୍ କରିଦେବୁ। କ୍ଲିକ୍ କରିସାରିଲା ପରେ
ଏଠି ଆସିଗଲା ଆମର କଟକର ପ୍ରସିଦ୍ଧ ଦହିବରା। ଖାଇଦେଇକି, ଗମାଗମ ଖାଇଦେଇକି ପଳେଇବା। ଏଇ ଭାଇ ଜଣକ ଚାରିଥର ଦହି ପାଣି ମାଗିକି ପିଇଲେଣି। ତାଙ୍କଠୁ ଦେଖିକି ଏଙ୍କର ତିନିଥର ହେଲାଣି। ମୋର ଥରକିରେ ପେଟ ପୁରିଗଲା, ତମେ ତିନି ଚାରି ଥର ନେହା ପିଇଲଣି। ଦେଖିବା ଟିକେ।
ଖାଇକି ପଳେଇ ଆସିଲୁଣି। ଆଉ ତିନି ଜଣ ଯାକ ଖାଇଦେଇକି ଆଇଛୁ ଯେ ଆଉ ଗାଡ଼ିରେ ଜାଗା ହଉନି ବସିବାକୁ। ମୁଁ ଯାଇକି ପୁରା ଲାଷ୍ଟରେ ବସିଲିଣି, କେତେବେଳେ ଗଳି ପଡ଼ିବି ତା ଠିକ୍ ନାହିଁ। ନୁହଁ କି ଏ ବ୍ୟକ୍ତି ଜଣକ ମଝିରେ ବସିଗଲେ, ସିଏ ପୁରା ଆରାମରେ ବସିଛନ୍ତି, ମୁଁ ପୁରା ପଛରେ। ଆଉ ଶ୍ରୀରାମ ଭାଇ ପୁରା ଯାଇକି ତେଲ ଟାଙ୍କି ଉପରେ ବସି ପଡ଼ିଲେଣି, ଗାଡ଼ିର ଆଉ ଜାଗା ନାହିଁ। ଚାଲନ୍ତୁ ଯିବା ଆମ ଘରକୁ।